ଆମେ ଅଛୁ କୁଆରମୁଣ୍ଡା ବ୍ଲକ ଅଫିସ ପ୍ରାଙ୍ଗଣରେ। ଆଉ ଏମିତି ଗୋଟେ ବିଷୟକୁ ନେଇକି ଆମେ ଆସିଛୁ। ସେ ବିଷୟଟା ହେଉଛି ବୋଧେ ଏଇଭଳିଆ କେବେ ଦିଆ ହେଇନଥିବ ମେମୋରାଣ୍ଡମ୍ କୁଆରମୁଣ୍ଡାରେ। ଏଇଟା ହେଉଛି ଆପଣଙ୍କର କୁଆରମୁଣ୍ଡାରେ ଦିଆହେବାର ଯେଉଁ ଏଇ ଯେଉଁ ମେମୋରାଣ୍ଡମ୍ର ତା ବିଷୟବସ୍ତୁ ହେଉଛି ଯେଉଁ 12 ତାରିଖ 12/4ରେ ଯେଉଁ ସମ୍ବଲପୁରରେ ଯେଉଁ ଶୋଭାଯାତ୍ରାରେ ଯେଉଁ ପଥର ମାଡ଼ ଆଉ ତାପରେ 14 ତାରିଖ ଯେଉଁ ହିଂସ୍ର ଘଟଣା ଘଟିଲା, ତା ପ୍ରତିବାଦରେ ଏଇଟା ଦିଆହେଇଛି। ଆଜି କୁଆରମୁଣ୍ଡା ବ୍ଲକରେ ଆସିଥିଲେ ଆପଣଙ୍କର କୁଆରମୁଣ୍ଡା ଯେଉଁ ଖଣ୍ଡର ଯେଉଁ ହିନ୍ଦୁ ସମାଜର ସବୁ ଶ୍ରେଣୀର ଲୋକମାନେ, ସବୁ ତାଙ୍କର ଯେଉଁ ସବୁ ସେକ୍ସନ୍ ଅଛି, ଆପଣଙ୍କର ବିଦ୍ୟାଭାରତୀ ହେଉ କି ଗୌରକ୍ଷକ ହେଉ, ୟୋଗା ସମିତି ହେଉ, ଏସବୁ ପ୍ରକାର ଯେଉଁ ଲୋକମାନେ ସେମାନେ ଆସିଛନ୍ତି, ଏଟାକୁ ଲୋକମାନେ ଆସିଛନ୍ତି, ତାକୁ ମେମୋରାଣ୍ଡମରେ ସାମିଲ ହେଇଛନ୍ତି। ଆସନ୍ତୁ ବୁଝିବା, କିଛି ଭାଇମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏଟାକୁ ନେଇକି। ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ସୁଭାଷ ଚନ୍ଦ୍ର ତ୍ରିପାଠୀ। ଆମର କୁଆରମୁଣ୍ଡା ଖଣ୍ଡ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଁ ହେଲି ସଂଯୋଜକ।
କୁହନ୍ତୁ ଆଜ୍ଞା, ଯେଉଁ ଏଇ ବିଷୟରେ ଆପଣ କ'ଣ କହୁଛନ୍ତି, ଯେଉଁ ମେମୋରାଣ୍ଡମ୍ ବିଷୟ ନେଇକିନା?
ଆଜି ଯେଉଁ ମେମୋରାଣ୍ଡମଟା ଆମେ ଦେଇଛୁ, ଏହାର ସାର କଥା ହେଲା ଯେ ଗତ 12/4/2023ରେ ସମ୍ବଲପୁରରେ ମୋଟରସାଇକେଲ ଶୋଭାଯାତ୍ରା କରୁଥିବା ହନୁମାନ ଭକ୍ତଙ୍କ ଉପରକୁ ପଥର ମାଡ଼ ତଥା ଅନ୍ୟାନ୍ୟ ହିଂସାତ୍ମକ ଆକ୍ରମଣ ହୋଇଥିଲା। ତା ବ୍ୟତୀତ 14/4/2023 ସେଇଦିନ ସମ୍ବଲପୁରରେ ଗୋଟେ ବନବାସୀ ଯୁବକଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା। ତ ଏ ପ୍ରକାର ବିଶୃଙ୍ଖଳା ଯେମିତି ଆଉ କେଉଁ ଆଡ଼କୁ ବିସ୍ତାରିତ ନ ହୁଏ ଏବଂ ଯେଉଁମାନେ ଏଥିରେ ଦୋଷୀ ବା ଅପରାଧୀ ସେମାନଙ୍କୁ ଯଥାଶୀଘ୍ର ଗିରଫ କରି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ଲାଗି ଆମେ ଏଇ ମେମୋରାଣ୍ଡମଟି ଦେଇଛୁ। ଏବଂ ଓଡ଼ିଶାର ଅନ୍ୟ ସବୁଆଡ଼େ ଯେମିତି ଆମର ଏ ଶାନ୍ତି ଶୃଙ୍ଖଳା ବଜାୟ ରହେ ଏବଂ ଧର୍ମ ଭାବନାକୁ ନେଇକରି କୌଣସି ପ୍ରକାର ବିଦ୍ୱେଷ ନ ହୁଏ, ସେଥିପାଇଁ ପ୍ରଶାସନ ତାର ବ୍ୟବସ୍ଥା କରୁ ବୋଲିକି ଆମେ ଚାହୁଁଛୁ।
ଧନ୍ୟବାଦ। ଆଜି ଆପଣଙ୍କୁ ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ତା ବିଷୟରେ ଟିକେ କହିବେ ଆଜ୍ଞା?
ହଁ, ଏବେ ତ ମାନେ ମେମୋରାଣ୍ଡମ୍ ମୋତେ ମିଳିଲା। ଆମେ ଏଇଟାକୁ ଉପର ଲେଭେଲକୁ ପଠାଇଦେବୁ। ଯାହା ଉପରେ ଆପଣଙ୍କ ବିଚାର ହେବ, ଆମେ କେବଳ ସେତିକି କରିପାରିବୁ।
ଏଇଟା କୁହାହେଉଛି ଯେ 12 ତାରିଖ ଯେଉଁ ହେଇଥିଲା, ତାକୁ ନେଇକିନା ଆଇନ ଶୃଙ୍ଖଳାକୁ ନେଇକି ଟିକେ ମାନେ ଇଏ କୁହାହେଇଛି, ସେମାନେ କହୁଥିଲେ ଯେଉଁ ସଂଗଠନ ଲୋକମାନେ, ତା ବିଷୟରେ କ'ଣ କହିବେ?
ସେ ବିଷୟରେ ମୋର କିଛି ଏଇଟା ନାହିଁ କହିବାର। ଆମେ ଏଇଟା ଉପରକୁ ପଠାଇଦେବୁ, ଉପରେ ଯାହା ଡିସିସନ୍ ହେବ।
ଧନ୍ୟବାଦ ସାର୍।
Thank you.
ଭାଇ, ଆପଣଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପରିଚୟ ଦେବେ ଆଜ୍ଞା।
ମୁଁ ନିରଞ୍ଜନ କରଣ। ସମସ୍ତଙ୍କୁ ଜୟଗୁରୁ।
ଆଚ୍ଛା ଭାଇ, ଆଜି ଯେଉଁ ମେମୋରାଣ୍ଡମରେ ଆପଣ ଯେଉଁ ଆସିଛନ୍ତି, ଦେବାକୁ ଆସିଥିଲେ ଯେଉଁ 12 ତାରିଖ ଘଟଣାକୁ ନେଇନାହାନ୍ତି, ତା ବିଷୟରେ କିଛି କହିବେ?
ଆଜି ଆମର ତ ସମସ୍ତଙ୍କୁ ଗୋଟେ ରହିଛି ବାଣୀ ରହିଛି ଯେ ଅହಂ ନିଜ ପରବେତି ଗଣନା ଲଘୁଚେତସାମ ଉଦାର ଚରିତନାମ ତୁ ବସୁଧୈବ କୁଟୁମ୍ବକମ୍। ଏଇଟା ଆମର ମାନେ ରହିଛି ଆମର ଭାରତୀୟ ସଂସ୍କୃତିର। ଆଉ ଗୋଟେ କଥା ଅଛି, ଅନେ ବଚାଇ ନିଜେ ଥାକ୍, ଧର୍ମ ବଲେ ଜାନିସ୍ ତାକ୍। ଆମେ ପରସ୍ପର ଭିତରେ ଆତ୍ମୀୟତା, ସଦ୍ଭାବ ଏବଂ ସମସ୍ତଙ୍କୁ ସର୍ବେ ଭବନ୍ତୁ ସୁଖିନ ଯେଉଁ ଆମର ରହିଛି ଭାରତୀୟ ସଂସ୍କୃତିର ଯେଉଁ ବାଣୀ, ସେଇଟା ଆମର ରହିଛି। ଆମେ ତାକୁ ମାନି ସମସ୍ତେ ଚଳି ଆସୁଛୁ ଏବଂ ଆମ ଭିତରେ ଭାଇଚାରା, ଆମେ ପରସ୍ପର ଭିତରେ ଆତ୍ମୀୟତା ଏବଂ ମନୁଷ୍ୟ ସର୍ବୋପରି ମନୁଷ୍ୟର ଯେଉଁ କର୍ତ୍ତବ୍ୟ ରହିଛି ପରସ୍ପରକୁ ଭଲ ପାଇବା, ସେଇଟା ରହିଛି। କିନ୍ତୁ ଏଇ ଯେଉଁ ଆମର ବରଗଡ଼ ଏବଂ ସମ୍ବଲପୁର ଯେଉଁ ଘଟଣା ଘଟିଛି, ଏଇଟା ଅତି ନିନ୍ଦନୀୟ ଏବଂ ସେଇଟା ଅମାନବିକ ହେଇଛି, ଯେଉଁଟାକି ଆମେ ଭାଇଚାରାର ଯେଉଁ ମହତ୍ତ୍ୱ ରହିଛି ତାକୁ ସେମାନେ ଭଗ୍ନ କରିଛନ୍ତି। ଏହାଦ୍ୱାରା ଆମେ ସମସ୍ତେ କ୍ଷୁବ୍ଧ, ଦୁଃଖିତ ଏବଂ ଏଟାକୁ ଆମେ ଗ୍ରହଣ କରିପାରୁନୁ ଯେ ଆଗାମୀ ଦିନରେ ସେ କେମିତି ତାଙ୍କ ମୁହଁକୁ ଆମେ ଚାହିଁବୁ, ଆମେ ତାଙ୍କ ସିଏ ଆମ ମୁହଁକୁ ଚାହିଁବେ। ଏଥିପାଇଁ ଆମେ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛୁ ବିଡ଼ିଓ ମହାଶୟଙ୍କୁ। ଏହାକୁ ଆମେ ରାଜ୍ୟପାଳଙ୍କୁ ବା ମହାମହିମ ରାଷ୍ଟ୍ରପତିଙ୍କୁ ଯଦି ଏଇଟା ଯାଏ, ତାହେଲେ ଆମେ ଦେଖିବୁ ଯେ ଆମ ଭାରତର ସଂସ୍କୃତି ଏବଂ ପରମ୍ପରା ଏବଂ ଭାଇଚାରା ବଞ୍ଚାଇ ରହିବ। ଏଥିପାଇଁ ଆମେ ନିବେଦନ କରିବା ପାଇଁ ଆସିଥିଲୁ ଆମର ଭାରତୀୟମାନଙ୍କ ତରଫରୁ ବା ଆମର ଏଇ ଯେଉଁ ଜୟଗୁରୁ ତରଫରୁ। ଜୟଗୁରୁ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ରଥରାମ, ମୁଁ ରାମ ସମାଜର।
ଆଚ୍ଛା ଭାଇ, ଆପଣ ଯେବେ ମେମୋରାଣ୍ଡମ୍ ଦେଲା ବେଳେ ଆପଣ ଦେଖିଲେ, ଆପଣ ଧରଉଥିଲେ ବିଡ଼ିଓଙ୍କୁ, ତ ଆପଣ କହିବେ କି ଏ ଯେଉଁ ଏ ବିଷୟରେ ଆପଣ କ'ଣ କହୁଛନ୍ତି, ଯେଉଁ ଭଳିଆ ଘଟଣାଟା ହେଲା ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଆମର ଯେଉଁ ସମ୍ବଲପୁର ଆଉ ବରଗଡ଼ ଯେଉଁ ପ୍ରକାର ବର୍ବରତା ଘଟାଇ ମାନେ ହେଇଛି, ସେଇ ବର୍ବରତା ଯେ ଆଉ ଆଗାମୀ ଦିନରେ ଯେମିତି ନ ହେଉ, କାହିଁକି ଆମର କୁଆରମୁଣ୍ଡା ଗୋଟେ ଶାନ୍ତିପ୍ରିୟ ଜାଗା। ଆମେ ଚାହୁଁଛୁ ଏଠି ମଧ୍ୟ ଆମକୁ ପ୍ରଶାସନିକ ଏମିତି ବ୍ୟବସ୍ଥା କରନ୍ତୁ ଯେ ଆଉ ଯେପରି ଆଗାମୀ ଦିନରେ ଆମର ଏଠି ରଥଯାତ୍ରା ହେବାର ଅଛି, କମ୍ ସେ କମ୍ ଏଠି 20,000 25,000 ଲୋକ ଏଠି ଭିଡ଼ ହୁଅନ୍ତି। ଏଠି ଯଦି ସେଇଟା ଆମେ ଚାହୁଁଛୁ, ସେ ସମ୍ବଲପୁରରେ ଯେମିତି ହେଲା ଏଠି ବି ନ ହେବ ବୋଲି କିଛି କାରଣ ନାହିଁ। ତେଣୁ ପ୍ରଶାସନକୁ ଆମେ ଆଗରୁ ଚେତେଇ ଦେଉଛୁ ଯେ କି ଆମର ଏଠି ଶାନ୍ତି ଶୃଙ୍ଖଳା ଯେମିତି ଭଲ କି ହେବ ବଜାୟ ରଖିବେ, ସେଇଥିପାଇଁ ଆମେ ଆଜି ମେମୋରାଣ୍ଡମ୍ ଦିଆଯାଉଛି।
ଆପଣ ଶୁଣିଲେ କାହିଁକିନା କେଉଁ ଜାଗାରେ କ୍ଷୁବ୍ଧ ଥିଲା ମନ, କେଉଁ ଜାଗାରେ ଥିଲା ଦୁଃଖିତ ଥିଲେ, କେଉଁ କେଉଁ ଜାଗାରେ ଆକ୍ରୋଶ ଥିଲା, କେଉଁ ଜାଗାରେ ସମାଜରେ କେମିତି ଶାନ୍ତି ରହିବ ତା ପାଇଁ ବାର୍ତ୍ତା ବି ଥିଲା। ଲୋକଙ୍କ ମନରେ ଦୁଃଖ ଅଛି, କାହିଁକିନା ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ଜାଗା, ପଶ୍ଚିମ ଓଡ଼ିଶା ତାଠୁ ଆଉ ଶାନ୍ତି, କାହିଁକିନା ଏଇଠି ଲୋକ ମାଟିରୁ ମିଶି ଜଡ଼ିତ ଲୋକ। ଏଇଠି କଲଚର ଯେଉଁ ଅଛି, ତାର କଲଚର, ତାର ସୁଗନ୍ଧ, ତାର ଗୋଟେ ନିଆରା। ବାରି ହୁଏନି କିଏ ମୁସଲିମ, କିଏ ହିନ୍ଦୁ, କିଏ ଖ୍ରୀଷ୍ଟିଆନ, କିଏ ଶିଖ, କାହିଁକିନା ସମସ୍ତଙ୍କର ଭାଷାରେ ଖାଏ ଜୁହା ଜୟ ମା ସମଲେଇ। ଜୟ ମା ସମଲେଇର ନାଁରେ ଜାଗାରେ ଯଦି ମାଆଙ୍କ ସମଲେଇଙ୍କ ଜାଗାରେ ଯଦି ଏଇଭଳିଆ ଯେଉଁ ଘଟଣା ହେଲା ଆଉ ଆଗାମୀ ଦିନରେ ତାର ପ୍ରୟୋଜନ ନ ହଉ, ତାକୁ ନେଇ ଲୋକମାନଙ୍କ ଭିତରେ ଯେଉଁ ସଜଗ ଅଛି ଆଉ ଯେଉଁ ହିସାବରେ ଯେଉଁ ସମଗ୍ର ହିନ୍ଦୁ ସମାଜର ଗୋଟେ ଯେଉଁ ମେମୋରାଣ୍ଡମ୍ ଦିଆହେଇଛି, ଏହା ଗୋଟିଏ ସୂଚାଉଛି କି ଲୋକମାନେ ଚାହୁଁନାହାନ୍ତି ଏଇଭଳିଆ ମାନେ ଜିନିଷର ପୁନରାବୃତ୍ତି ହେଉ। ସେ ବିଶିଷ୍ଟ ସମାଜ ହେଉ କି ବିଶିଷ୍ଟ ଧର୍ମର କେଉଁ ଲୋକମାନେ ହୁଅନ୍ତୁ, ଏଇଭଳିଆ କେବେ କୃତ୍ୟ ନ କରନ୍ତୁ। ଆଉ ସମାଜରେ କେଉଁ ଭଳିଆ ଶାନ୍ତି ରହିବ ତା ପାଇଁ ସରକାରର ଆପଣଙ୍କ ପ୍ରଶାସନିକ ଇଏ, ତାପରେ ତା ସାଙ୍ଗରେ ଆପଣଙ୍କର ଯେଉଁ ଗୋଇନ୍ଦା ସଂସ୍ଥା ଅଛି ସେମାନେ ବି ସକ୍ରିୟ ହେଇକି ରହିବା କଥା, କାହିଁକିନା ସମସ୍ତଙ୍କର ଜାନ ମାଲ ଧନର ସମସ୍ତଙ୍କୁ ସୁରକ୍ଷା ସରକାରଙ୍କ ଦାୟିତ୍ୱ। ଆଉ ଏଭଳିଆ ଘଟଣା ପୁନରାବୃତ୍ତି ନ ହେଉ ଆଉ ବିଶ୍ୱାସର ଅଭାବ ନ ଘଟୁ ଆମର ସମାଜ ଭିତରେ, ଧର୍ମ ଆମର ଯେଉଁ ଆମ ରାଜ୍ୟରେ। ଏହା ହିଁ ଗୋଟେ ବାର୍ତ୍ତା ଥିଲା କୁହାଯାଇପାରେ। ତାକୁ ଅନ୍ୟଥା ନେବାଟା ଆଉ ତାକୁ ନେଇକି ପଲିଟିକ୍ସ କରିବା କଥା, ତାକୁ ନେଇକିନା କେଉଁ ଜାଗାରେ ଆମେ ମାନେ ଡିଭାଇଡ଼ ଆଣ୍ଡ ରୁଲ୍ର ପଲିସି ଗୋଟେ ଅକ୍ତିଆର କରିବାଟା ଭଲ ହେବ ନାହିଁ। ଆମେ ସୁଟି ନ୍ୟୁଜ୍ ଚାହୁଁଛୁ କି ଆମର କି ଏଇଭଳିଆ ବାତାବରଣ ନ ହେଉ ଆଉ ସମାଜ ଶାନ୍ତି ରହୁ, ଶୃଙ୍ଖଳା ରହୁ, ଏହା ହିଁ ଆମର ଆଶା। ମୁଁ ରାଜୁ ତିୱାରୀ, ବିଜୟ ତ୍ରିପାଠୀ ସହିତ ସୁଟି ନ୍ୟୁଜ୍।